ଜିଲ୍ଲା ଜୁନାଗଡ଼ ବ୍ଲକ ବୁଡ଼ିଧର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶଙ୍କରପଡ଼ା ଗ୍ରାମରେ ପ୍ରଶାସନିକ ଅବହେଳା ଓ ମନମୁଖୀ କାର୍ଯ୍ୟର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏହି ଗ୍ରାମର ବିଷ୍ଣୁ ଠାକୁର ଓ ସ୍ତ୍ରୀ କଜଳ ଠାକୁର, ଏମାନେ ଏକ ମାଟି କୁଡ଼ିଆ ଘରେ ବିପଦସଂକୁଳ ଅବସ୍ଥାରେ ବାସ କରୁଛନ୍ତି। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି ଖାଇବା ପାଇଁ ଦାନା ମୁଠେ ନାହିଁ। ସରକାର ଗରିବ ହଟାଇବା ପାଇଁ ଯୋଜନା ପରେ ଯୋଜନା ଗଢ଼ି ଚାଲିଥିବା ବେଳେ ଗଣ୍ଡେ ଖାଇବାକୁ ନ ପାଇ ଭୋକ ବିକଳରେ ଛଟପଟ ହେଉଛନ୍ତି ବିଷ୍ଣୁଙ୍କ ପରିବାର।
ଆମକୁ କିଛି ବି ନାଇଁ ମିଲବାର ଆଜ୍ଞା, ଚାଉଲ ବି ନାଇଁ ମିଲବାର କି କାଟା ଯେ ତେଲ ବି ନାଇଁ, ଚାଉଲ ଶାଗ ଡାଲ ଯେନ୍ ସୁବିଧା ମାନେ ମିଲୁଛେ ସେଟା ବି ନାଇଁ ମିଲବାର, ଫ୍ରି ବି ନାଇଁ ମିଲବାର। ଫ୍ରି ଚାଉଲ ମାନେ ବି ଦଉଛେ, ଫ୍ରି ଚାଉଲ ଲାଗି ବି ଯାଇଥିଲୁ ପଞ୍ଚାୟତକେ ଯେ ନାଇଁ କେନ ନାଇଁ ବଏଲା ଆର୍ କହିଲା ତମର ତ କାର୍ଡ଼ ନାଇଁ, ତମେ ଆମେ କେନ୍ତା ନାଇଁ କେନ କାର୍ଡ଼ ହେଲେ ଫ୍ରି ଚାଉଲ ଦେମୁ ବୋଲିକରି ନାଇଁ କେନ ସେ ପଞ୍ଚାୟତକେ ଯାଇଥିଲା ବି କହିଲେ ଏଇନ ଛେଗଲିଆରେ ଯେ ମାମା ବୋଲছে ନା ଯେ ମାମା ଆମକେ ଫ୍ରି ଚାଉଲ ବି ତ ନାଇଁ କେନ ସୁବିଧା କରିଦେବାର କଥା। ତମେ ଦସ୍ତଖତ ଗୋଟେ ଗୋଟେ ମେମ୍ବର ଗୋଟେ ଆର୍ ସରପଞ୍ଚ କରି ଦେଇକରି ନାଇଁ କେନ ପଞ୍ଚାୟତ ନାଇଁ କହିବାର କଥା। ତମେ ବି ଆମକେ ସୁବିଧା ନାଇଁ କରବାର, କେତେ ପରିସ୍ଥିତି ନାଇଁ ଲକଡାଉନ ସମୟ ଚଲୁଛନ୍ ଯେ ନାଇଁ କେନ ପ୍ରଭୁ ଜାନବେ ବୋଲିକରି ନାଇଁ କେନ କହିଲି।
ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କୁ ଅତି କାକୁତି ମିନତି ହୋଇ ଗୁହାରି କରିଥିଲେ ମଧ୍ୟ ଆବାସ ଯୋଜନା, ବିଦ୍ୟୁତ୍, ଏପରିକି ଭତ୍ତା କିମ୍ବା ରାସନ କାର୍ଡ ମଧ୍ୟ ପାଇପାରି ନାହାନ୍ତି ଏହି ପରିବାର। ସରକାରଙ୍କ ଯୋଜନା ଏହି ଗରିବ ପରିବାର ପାଖରେ କେବେ ପହଞ୍ଚି ପାରିବ, ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।